ହିନ୍ଦୋଳ ସରସ୍ବତୀ ବିଦ୍ୟା ମନ୍ଦିରଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଭାରତବର୍ଷ ସମଗ୍ର ପୃଥିବୀକୁ ଯୋଗ ସାଧନା ନୂତନ ଦିଗ ପଥ ଦେଖାଇଛି। ଆଜି ପତଞ୍ଜଳିଙ୍କ ଯୋଗ ସମସ୍ତ ମାନବ ସେବାରେ ଲାଗିପାରିଛି। ବିଭିନ୍ନ ରୋଗ, ମାନସିକ ଅବସାଦର ଏହା ଏକ ଅବ୍ୟର୍ଥ ଔଷଧ ରୂପେ କାମ କରୁଛି। ଏକ ସୁସ୍ଥ ବ୍ୟକ୍ତି ଓ ସମାଜ ଗଢ଼ିବାରେ ଏହାର ଅବଦାନ ଅତୁଳନୀୟ। ଆଜିକାଲି ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ଲାଗି ଯୋଗ ପାଠ୍ୟକ୍ରମ ରଖାଗଲାଣି। ଆଜି ଦିନଟିକୁ ଆନ୍ତର୍ଜାତିକ ଯୋଗ ଦିବସ ଭାବେ ପାଳନ କରାଯାଉଛି। ଆଜି ଆନ୍ତର୍ଜାତିକ ଯୋଗ ଦିବସ ହିନ୍ଦୋଳ ସରସ୍ବତୀ ବିଦ୍ୟା ମନ୍ଦିରଠାରେ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିଶୁ ଭାଇ ଭଉଣୀ ଓ ଗୁରୁଜୀ ଗୁରୁମା ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ମାନନୀୟ ହେମନ୍ତ କୁମାର ପାଣିଗ୍ରାହୀ, କ୍ଷେତ୍ରୀୟ ଯୁଗ୍ମ ସମ୍ପାଦକ ବିଦ୍ୟା ଭାରତୀ ଓ ପ୍ରଭାକର ଦ୍ୱିବେଦୀ, ହିନ୍ଦୋଳ ସଂକୁଳ ପ୍ରମୁଖ କାଉନସିଲର ତପନ କୁମାର ପରିଡ଼ା, ଶୁଭ୍ରାଂଶୁ ମୋହନ ସାମନ୍ତ, ଘଣ୍ଟ ବୌଦ୍ଧିକ ପ୍ରମୁଖ ରମାକାନ୍ତ ପ୍ରଧାନ, ପ୍ରଧାନ ଆଚାର୍ଯ୍ୟ ଉପସ୍ଥିତ ଥିଲେ ଓ ମାନସ କୁମାର ମିଶ୍ର କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମଟି ଶିଶୁ ଭାଇ ଭଉଣୀ, ଗୁରୁଜୀ ଗୁରୁମା ଓ ସ୍ଥାନୀୟ ଅଞ୍ଚଳରେ ବେଶ ପ୍ରଭାବ ପକାଇ ପାରିଛି। ହିନ୍ଦୋଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।